ଦେଇଛନ୍ତି। 8 ମସିହାର କଥା। ଏ ଅଧମ ଗ୍ରାମରେ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଧୀରେ ଧୀରେ ଭ୍ରାମ୍ୟମାଣ ସତ୍ସଙ୍ଗ ଚାଲୁଥାଏ। ବିଭିନ୍ନ ଅଞ୍ଚଳର ଭ୍ରାମ୍ୟମାଣ ସତ୍ସଙ୍ଗ ଆୟୋଜନ ହେଉଥାଏ। କାହିଁକି ନା ଭ୍ରାମ୍ୟମାଣର ବ୍ୟବସ୍ଥା କାହିଁକି? ଭ୍ରାମ୍ୟମାଣ ଭ୍ରମଣ, ଭ୍ରମଣ କଲାବେଳେ ସାଥୀଟିଏ ଦରକାର। ଦେଖିବ, ଯଦି କୌଣସି ତମେ ଭ୍ରମଣ କରିବା ପାଇଁ ଯାଇଛ, ପାଖରେ କୌଣସି ସାଥୀ ନାହିଁ, ତାହେଲେ ସେ ଭ୍ରମଣଟା ଭ୍ରମ ହେଇଯାଏ। ଦେଖିବେ ଆଜ୍ଞା, ପଚାରିକି ବୁଝିବେ। କୋଉଠି ନା ଭ୍ରମଣ କରିବା ପାଇଁ ଯିବେ, ପିକନିକ କେବେ ଜଣେ ଯାଇଛି ଦେଖିଛ? ବିନା ପ୍ରମାଣ ଅମୂଲ୍ୟ କ'ଣ କୁହେ ନାଇଁ। ସାଙ୍ଗରେ ଯେ ସାଥୀ ଥିବ, ଯେ ସାଥୀ ନ ରହିଲା ଭ୍ରମଣଟା ଭ୍ରମ ହେଇଯାଏ, ମାନେ ଭୁଲ ହେଇଯାଏ। ତ ଭ୍ରାମ୍ୟମାଣ ବୁଲିକି ବୁଲିବା ମାନେ କ'ଣ? ଭ୍ରାମ୍ୟମାଣ ମାନେ ଭ୍ରମଣ କରିବା ମାନେ ସାଥୀ ଥିବା ଦରକାର, ଏକା ନୁହେଁ। ଆମର ସାଥୀ, ଆମର ଏମିତି ସାଥୀ ଅଛି ଯିଏକି ସବୁବେଳେ ଆଗରୁ ଅଛି, ଏବେ ବି ଅଛି, ଭବିଷ୍ୟତ ରହିବ। ଆମର ସେଇ ସାଥୀ କିଏ? ସାରଥୀ।
ହରି ହରି ବୋଲ।
ଯିଏ ସଂସାରର ସାର, ଯିଏ ଆମର, ଯିଏ ରଥୀ, ସେଇ ରଥୀ, ସେଇ ସାରଥୀ, ସିଏ ସଂସାର ସାର, ସିଏ ଆମର ସାଥୀ। ତାଙ୍କୁ ହିଁ ଧରି ଆମେ ଭ୍ରାମ୍ୟମାଣ କରୁଛେ, ବୁଲୁଛେ। ତ ଗୋଟିଏ ଜାଗାରେ ସତ୍ସଙ୍ଗ ହବ। ଆମ ଗ୍ରାମରେ ଜଣେ ଯୁବବନ୍ଧୁ ପ୍ରଭୁଙ୍କ ମନ୍ଦିରକୁ ଯାଇଥାଏ, କୌଣସି ଏକ ମାନସିକ ଥାଏ। କ'ଣ ଭାଇ ମାନସିକ? କେତେ କ'ଣ ମାନସିକ ଲୋକ କରିଛନ୍ତି। ଆଜିକା ଡେଟ୍ରେ ବି ଅଛି ଏମିତି, ତାରିଣୀ ମା ପାଖକୁ ଯାଉଛନ୍ତି, ଘଟଗାଁ ଗାଁ ତାରିଣୀ ମା, ଓಂ ହିଂ ହ୍ରିଂ ହ୍ରିଂ ମା ତାରିଣୀ ଶ୍ରୀଂ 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 ଘଟଗାଁ ବାସିନୀ। ଅରବିନ୍ଦ ମୁଦ୍ରି ଚାଲିଗଲେଣି। ଭଜନ ଗାଁ ଦିମାଇକି ନଡ଼ିଆକୁ ନେଇଯିବେ, ନଡ଼ିଆକୁ ପଠେଇଦେ, ମା ଲୋ, ଯଦି ଏଇଟା ମୋର ହେଇଯିବ ଆପଣଙ୍କୁ ନଡ଼ିଆ ପ୍ରଦାନ କରିବ। ଗୋଟିଏ ନଡ଼ିଆ ଟଙ୍କା 10 ଟଙ୍କା, 20 ଟଙ୍କା, 25 ଟଙ୍କାର ନଡ଼ିଆ। ମୁଁ ଅନେକ ଥର କହିଛି କଥା, 25 ଟଙ୍କାର ନଡ଼ିଆ ଦେବେ, 25 କୋଟି ଟଙ୍କାର ମାଗିଥିବେ। ତୋ ବି ନଡ଼ିଆ ବାଡ଼େଇ ଦେଇକି ନଡ଼ିଆକୁ ନେଇ ଆସେ, ପାଣି ଟିକେ ଖାଲି ରହିବ, ତାକୁ ବି ମା ନେଉଛି ନା ଠିକ ନାହିଁ, ଇଏ ବୁଝିପାରନ୍ତି। ନଡ଼ିଆର ତିନି ଆଖି ଅଛି, ତିନି ପ୍ରକାର ଲୋକ ଯାଉଛନ୍ତି ଭଗବାନ ପାଖକୁ, ମାଙ୍କ ପାଖକୁ। ତ ଆମେ ଯେତେବେଳେ ଯାଉଛେ, ମାନସିକ କରୁଛେ, ଆମେ କହୁଛେ ତାରିଣୀ ମା ଅଛନ୍ତି। ଯେଉଁମାନେ ଶିବଙ୍କୁ ଭଲ ପାଆନ୍ତି ସେ ଶିବ ମନ୍ଦିରରେ ମାନସିକ ରଖନ୍ତି। ସେ ଶିବଙ୍କୁ ଏତେ ପ୍ରଗାଢ଼ ଭାବରେ ଭଲ ପାଆନ୍ତି, ତାରିଣୀ ମା କଥା କହିଲେ ହୁଏ ତାଙ୍କୁ ଟିକେ ନାହିଁ, ମୁଁ ଶିବ ଅଛନ୍ତି। ଯେଉଁମାନେ କାଳୀ ମାଙ୍କୁ ପୂଜା କରନ୍ତି ସେ ତାଙ୍କ ପାଖରେ ମାନସିକ ରଖନ୍ତି। କିଏ କିଏ ନିଜ ଗାଁ ଗ୍ରାମ ଦେବତୀ ପାଖରେ, ବୁଢ଼ୀ ଜାଗୁଳାଇ ହେଉ, ଯେକୌଣସି ଗାଁ ଦେବୀ ପାଖରେ ମାନସିକ ରଖନ୍ତି। କିଏ ହନୁମନ୍ତ ମହାରାଜଙ୍କ ପାଖରେ ମାନସିକ ରଖନ୍ତି, ମାନସିକ ପୂରଣ କରନ୍ତି। ମାନସରୁ ମାନସିକ ଆସେ, ମନରୁ ମାନସିକ। ତମ ମନ ସ୍ୱଚ୍ଛ ହେଲେ ତ ମାନସିକ କଲେ। ତ ଯେଉଁମାନେ ମହାପ୍ରଭୁ ସାରଥୀକୁ ଭଲ ପାଆନ୍ତି, ତାଙ୍କ ଦିବ୍ୟତା ଜାଣିଛନ୍ତି, ତାଙ୍କ ମହିମା ଜାଣିଛନ୍ତି, ସିଏ ମହାପ୍ରଭୁ ପାଖରେ ସଂକଳ୍ପ କଲେ। ଯେତେବେଳେ ଭ୍ରାମ୍ୟମାଣ ସତ୍ସଙ୍ଗ ଆରମ୍ଭ ହେଲା, ତ ସିଏ ଭାବିଲେ ମୁଁ ଗୋଟେ ମୋ ଦାଣ୍ଡରେ ଗୋଟେ ସତ୍ସଙ୍ଗ କରିବି, ପ୍ରଭୁ ତୋର ଗୁଣଗାନ ଟିକେ ହବ, ଯେହେତୁ ତୋର ମହିମାରେ ଯେଉଁ ପଇସା ମୋର ଖର୍ଚ୍ଚ ହୋଇଥାନ୍ତା। ଲୋକ ବି ଭାଇ କ'ଣ କରନ୍ତି ଜାଣିଛନ୍ତି ଆଜ୍ଞା? ବିଜନେସ୍ ଲଗେଇ ଦିଅନ୍ତି। ଆଜ୍ଞା, ଏତିକି ପଇସା ମୋର ଖର୍ଚ୍ଚ ହେଇଥାନ୍ତା, ଆପଣ ସତ୍ସଙ୍ଗ କଲେ ମୋର ଏତିକି ଯାଉ, ଆହୁରି ତ ରହିଲେଣି। ଯଦି ମାସକୁ ଏତିକି ଖର୍ଚ୍ଚ ହେଲା, ବର୍ଷକୁ ଗଲା ହିସାବ କାଲକୁଲେଟ୍ କରିବେ, ମାସକୁ ଯଦି 700 ଟଙ୍କା ଖର୍ଚ୍ଚ ହେଲା, ବର୍ଷକୁ ଗଲା 1200 ଚୋର 8400, 10 ବର୍ଷର ଖର୍ଚ୍ଚ ହେବ କେତେ? ମାନେ 84,000 ଟଙ୍କା। ଠିକ୍ ଅଛି ପ୍ରଭୁ, କାଳ କାଳ ପାଇଁ ତ ରୋଗ ଭଲ କରିଦେଲ, ମୁଁ ଆପଣ ସତ୍ସଙ୍ଗ କରି କିଛି ଲୋକଙ୍କୁ ଟିକେ ଯୋଗ କରିଦିଏ। ଭ୍ରାମ୍ୟମାଣ ସତ୍ସଙ୍ଗ ବ୍ୟବସ୍ଥା କଲେ, ସତ୍ସଙ୍ଗ ହେଲା, ଆରମ୍ଭ ହେଲା। ଲୋକମାନେ କହୁଥାନ୍ତି ଗାଁ ଲୋକ କଥା, ଏ ମୋ ନିଜ ଗାଁର କଥା ଆଜ୍ଞା, ନିଜ ମୋ ମାଟି ମାର କଥା। ଲୋକ ସମସ୍ତେ କହିଲା ହଁ ଭଗବାନ, ଏଡ଼େ ବଡ଼ ଡିଣ୍ଡିମ ବାଡ଼େଇ ବାଡ଼େଇ ଅମୂଲ୍ୟ କହୁଛି ସାରଥୀ ଜଗନ୍ନାଥ ବୋଲି। ସତ୍ସଙ୍ଗ ଟେଣ୍ଟ ଫେଣ୍ଟ ମରା ସରିଛି, ଭ୍ରାମ୍ୟମାଣ ସତ୍ସଙ୍ଗ ଭାଇମାନେ ଆମର ରେଡି ହେଲେଣି। ମୁଁ ଯାଉଛି, କିଛି ଲୋକଙ୍କର କଥା କାନକୁଆ କଥାଟେ ଶୁଣିଦେଲି। ଭଗବାନ ଦେଖିବା ଯଦି ଭଗବାନ ସେ ଗିରି ଗୋବର୍ଦ୍ଧନ ଧାରଣ କରୁନି। ଆଜି ଏଇ 2008 ମସିହାରେ କଥା ଆଜି ମନେ ପଡ଼ିଲା, ଗିରିଧାରୀ ମୁରାରୀ। ଯଦି ସିଏ ଭଗବାନ ଦେଖି, ସିଏ ତ ମାନେ କୃଷ୍ଣ ତ କାନି ଆଙ୍ଗୁଳି ଗିରି ଗୋବର୍ଦ୍ଧନ ଟେକିଥିଲେ। ଦେଖିବା ସାଥୀ ଏ କାମ କରିଦେଉନାହାନ୍ତି। ଆଜି ବି କିଛି କହୁଛନ୍ତି, ଯଦି ପାଦରୁ ମକରନ୍ଦ ବାହାର କରୁଛନ୍ତି, ତାହେଲେ ପେଟ୍ରୋଲ ରେଟ୍ ବଢ଼ିଲାଣି, ବାହାର କରୁନାହାନ୍ତି, ଏଇ କାମ କରୁନାହାନ୍ତି। ଯେଉଁମାନେ ଶ୍ରବଣ କରୁଥିବ, ବ୍ୟାଡ୍ କମେଣ୍ଟ ଦଉଛ, ଟିକେ ଶୁଣ, କାନରେ ଟିକେ ଭଲ ଭାବରେ ଏଣ୍ଟ୍ରି କର, ଫାଇଦା ପାଇଯିବେ। କାରଣ ସେତେବେଳେ ବି କହୁଥିଲେ, ଆରେ ଇଏ ଯୁଗ ଯୁଗରେ କଥା ହେଇ ଆସି, ଏବେ ନୁହେଁ। ତମ କାନରେ କଥା ପଡ଼ିଗଲା, ନିଜ ଗାଁ କଥା। ସତ୍ସଙ୍ଗ ଆରମ୍ଭ ହେଇଗଲା, ରେଡି ସମସ୍ତେ, ଧୁନ ଫୁନ ଗାଇଲେ, ମୋ ଭଉଣୀମାନେ ଭାଇମାନେ ଗାଇଲେ, ଜନସମାଗମ ସେମିତି ଥାଏ। ପ୍ରଚଣ୍ଡ ବେଗରେ ଆମ ଗାଁକୁ ଯେଉଁମାନେ ଯା ଭାଇ, ସତ କଥା କହୁଛି, ଗାଁକୁ ଠିକ୍ ସେ ରାସ୍ତା ନାହିଁ ସେତେବେଳେ, ପୁରା କାଦୁଅ ବି ଥାଏ, ମାଟି କାଦୁଅ ଘର ଲୋକ ଭାଇ, ମାଟି ମାଟିରେ ମଣିଷ ଆମେ। ଲୋକ ପଳେଇ ଆସିଛନ୍ତି ସମସ୍ତେ। ଆମର ସେପଟରେ ଅଛି, ଯଦି ଉତ୍ତର ପଟରୁ ମେଘ ଆସିଲା, ଆମର ଉତ୍ତର ଦିଗରୁ ଯଦି ବର୍ଷା ଉଠେଇବ, ଆମ ଅଞ୍ଚଳରେ ବନ୍ତ ଅଞ୍ଚଳ ଯଦି ବର୍ଷା ଉଠେଇଲା, ତାହେଲେ ସେ ବର୍ଷା ଆଉ ବନ୍ଦ ହେବ ନାହିଁ, ମାନେ ପ୍ରବଳ ବେଗରେ ବରସିବ। ଆଉ ଏଭଳି ଭାବରେ ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ମାଇଲା। ଏମାନେ କହିଲେ, ଆଚ୍ଛା, ସତସଙ୍ଗ କରିବେ ନାମ ନେବେ, ସତସଙ୍ଗ କରିବେ। ଆରେ ଜଗନ୍ନାଥ ଛାଡ଼ିକି ସାରଥି ଜାତି ଭଜିଲେ ହବ? ତାଙ୍କୁ ରକ୍ଷା ଦେବେ? ସମୟ ସାଥ ଦେବେ? ଆରେ ଜଗନ୍ନାଥ ଡାକ, ରାମକୁ ଡାକ, କୃଷ୍ଣକୁ ଡାକ। ଏ କେମିତି ପାଠଶାଠ ପଡ଼ିକି ଏଇଟା ଏମିତି ମୂର୍ଖ ହଉଛି? ମୋ ସାମ୍ନାରେ ତ କହିବେନି, ସେତିକି ସାହସ ନାହିଁ, ପଛରେ କୁଆ କି ହଉଛନ୍ତି। ବାପ ଏତେ ଆଡ଼େ ବୁଲୁଛି, ଏତେ ଭଳିଆ ଜାଣି ଜ୍ଞାନୀ ଲୋକ ହେଇକି ସିଏ ଗୋଟେ ମଣିଷଟା ଧରୁଛି, ମଣିଷ ଲୋକଟାକୁ ବେକରେ ପକଉଛି। ଆଜି ବି କହୁଛନ୍ତି, ବାପକୁ ପୂଜା କରିବେନି, ବେକରେ ପକେଇ ଦେଇଛନ୍ତି। ମୁଁ କିଛି ଜାଗାରେ ଖବର କୁହେ, ଭାଇରେ ବାପୁ କେତେ ପୂଜା କରୁଛୁ କହିଲୁ? ଆଜି ବି କହୁଛି, ଓଡ଼ିଶାର ଅନଗଣିତ ଭାଇ ଓ ଭଉଣୀମାନଙ୍କୁ, ଥରେ ସାରଥୀ ପରିବାରକୁ ଯାଇକି କୋରି କରି ଦେଖ, ସେ ପରିବାରକୁ ଯାଇ ଦେଖ, ସେମାନେ ପିତାମାତା ମାନଙ୍କୁ କେବଳ ସମ୍ମାନ ଦିଅନ୍ତି। ଶିଖିବ ଯଦି ସାରଥୀ ପରିବାରରୁ ଶିଖ। କଥାରେ ତ ବହୁତ କହିଦେବେ, କାମରେ ନୁହେଁ। ସେଇଥିପାଇଁ ଭଗବାନ କୁହନ୍ତି, ଭଗବାନଙ୍କୁ ଡାକରେ, ଭଗବାନଙ୍କୁ ଡାକ। କିଛି କୁହନ୍ତିନି, ଆଉ ଭଗବାନଙ୍କୁ ଡାକିବୁ କେବେ ଡାକିବୁ? ଅନେକ ତ ଆମ ପିଲାମାନେ କୁହନ୍ତି, ଭଗବାନ ଡାକିବା ତୋର କ'ଣ ବୟସ ହେଲାଣି? ମହାପ୍ରଭୁ କହିଛନ୍ତି ଅନେକ ଥର ତାଙ୍କ ଦିବ୍ୟବାଣୀରେ, ଆରେ ଭଗବାନଙ୍କୁ ଡାକିବାର কোনো ଗୋଟେ ବୟସ ଥାଏ? କିଏ କହିପାରିବ ମୁଁ ବାଟରେ ଯାବେ କାଲି ଚାଲିଯିବି? କହିହବନି। କିଏ କହିପାରିବ ମୁଁ ଆଜି ଗୀତ ଗାଉଛି, ପ୍ରଭୁର କଥା କହୁଛି, ଆଉ ଘଣ୍ଟେ ପରେ ମୋ ପ୍ରାଣବାୟୁ ଚାଲିଯିବ, ତେଣୁ ଯିବା ପୂର୍ବରୁ କାହିଁକି ମୁଁ ତାର ନ ହେଇଯିବା? ତ ନାଇଁ ନାଇଁ, ବୃଦ୍ଧ ବୟସ ହେଲେ ଆଗେ ରହିବ, ମାନେ ବାଲ୍ୟ ଅବସ୍ଥା ଆସିବ, ତରୁଣ ଅବସ୍ଥା ଆସିବ, ଯୌବନ ଅବସ୍ଥା ଆସିବ, ତାପରେ ବାନପ୍ରସ୍ଥର। ବୃଦ୍ଧ ସମୟରେ ଭଗବାନଙ୍କୁ ଡାକିବା। ତ ପ୍ରଥମେ ଦେଖିଲା, ଆହା, ବୃଦ୍ଧମାନେ ଭଗବାନଙ୍କୁ ଡାକିବା ଭୁଲିଗଲେନି ରେ। ବୟସ୍କ ଲୋକମାନେ ଯୋଉ ସମୟରେ ଭଗବାନଙ୍କୁ ଡାକିବା କଥା, ଭଗବାନଙ୍କୁ ଚିନ୍ତନ କରିବା କଥା, ସେଇମାନେ ସେଇ ସମୟରେ ମଦ ପିଇକି ମତୁଆଲା ହେଲେ। ସେଇ ସମୟରେ ଏ ଭାଗବତ ପାଠ କରିବା ପରିବର୍ତ୍ତେ ସେମାନେ ପରନିନ୍ଦା ପରଚର୍ଚ୍ଚା କଲେ। ତେଣୁ ଆହା, ତମମାନେ କହୁଛ ତ ବୟସ ହେଲେ ଆଗେ ଭଗବାନ ଡାକିବା, ଠିକ ଅଛି, ଆଗେ ବୟସ ଲୋକମାନଙ୍କୁ ନେଇଯିବା। ପ୍ରଥମେ ଆଟାକ୍ କଲେ ବୟସ ଲୋକମାନଙ୍କୁ, କାହିଁକି ନା ବୟସ ହେଲା ପରେ ବି ତୁ ଭଗବାନଙ୍କୁ ଡାକିଲୁନୁ, ଠିକ ଅଛି, ତାହେଲେ କ'ଣ କରିବା? ନାଇଁ, ମଝି ସମୟରେ ଡାକିବା। ଆହା, ମଝି ସମୟରେ କହିଲୁ ନାଇଁ, ମୋର ସୁନ୍ଦର ରମଣୀ ଇଏ ମୋର ଐଶ୍ୱର୍ଯ୍ୟା ରାୟ ଭଳିଆ ସ୍ତ୍ରୀଟି ଅଛି, ଭାରି ସୁନ୍ଦର ହ୍ୟାଣ୍ଡସମ ସ୍ତ୍ରୀଟି ଅଛି, ମୋର ଭଲ କୋଠା ଅଛି, ଭଲ ଗାଡ଼ି ଅଛି, ଭଗବାନଙ୍କୁ ଭୁଲିଗଲୁ। ଆହା, ମହାପ୍ରଭୁ କହିଲେ ଠିକ ଅଛି ବାବା, ତ ଏ ଧନ କୋଠା କିଛି ରହିବନି, ତାକୁ ସବୁ ଛାଡ଼ିଦେ, କେହି ତୋର ସାଥ ଦେବେନି। ତାକୁ ନେଇଗଲେ। ଶିଶୁ ବେଳେ ପୁଣି ଆସୁଛନ୍ତି। ତେଣୁ ଏବେଠାରୁ ମୋ ନିବେଦନ, ଯେଉଁମାନେ ଶ୍ରବଣ କରୁଛ ସମସ୍ତଙ୍କୁ ନିବେଦନ, ଜନ୍ମରୁ ସଂସ୍କାର ଦିଅ, ଜନ୍ମରୁ ସଂସ୍କାର ଦିଅ। ପିତାମାତା ମାନେ ଯଦି ଆଧ୍ୟାତ୍ମିକ ଭିତରେ ଥିବେ, ମୋ ପ୍ରଭୁଙ୍କର ଦିବ୍ୟବାଣୀ, ଯଦି କୌଣସି ପରିବାରରେ ବାପ ଯଦି ପିତା ଯଦି ଆଧ୍ୟାତ୍ମିକର ଶରଣରେ ଥିବ, ତାର ପ୍ରଭାବ ତା ପତ୍ନୀ ଉପରେ ପଡ଼ିବ। ସ୍ୱାମୀ ଯଦି ଥିବ, ପତ୍ନୀ ଉପରେ ପଡ଼ିବ। ପତ୍ନୀ ଯଦି ସ୍ପିରିଚୁଆଲରେ ଥିବ, ତାର ପ୍ରଭାବ ତା ପତି ଉପରେ ପଡ଼ିବ। ପତି ପତ୍ନୀ ଦି ଜଣ ଯଦି ସ୍ପିରିଚୁଆଲ ଥିବେ, ତାର ପ୍ରଭାବ ତାଙ୍କ ସନ୍ତାନ ଉପରେ ପଡ଼ିବ। ସନ୍ତାନମାନଙ୍କୁ ଶିଖେଇବ, ସେ ହିଁ ଜାଣିବ। ସତ କଥା ଆଜ୍ଞା। ଏ ଲକ୍ଷ୍ମୀ ମାଙ୍କୁ ଧରିକି ମହାପ୍ରଭୁ ଯେମିତି ଖାଇବାକୁ ଦେଇକି ଆସିଲେ 15 ଦିନ ତଳେ, ଆଜକୁ 15 ଦିନ ତଳେ ମୋର ଗୋଟେ କୁନି ଝିଆରୀଟି ଅଛି, ସିଏ ଫୋନ କରେ, ମୁଁ ଘରକୁ ଯାଇନାହିଁ। କହିଲା, ବାବା ବାବା, ପ୍ରଭୁ କୋଉଠି? ମୁଁ ପ୍ରଭୁ ଅଛନ୍ତି। କହିଲା ଯେ ଫଟୋରେ ଅଛନ୍ତି ନା ସତରେ ଅଛନ୍ତି?
ବାଳୁତ ବୁଦ୍ଧି ତ ଚପଳାମି ବୟସ, ଛୋଟିଆ ଶିଶୁ, ଭଗବାନ ତାଙ୍କରି ପାଖରେ ଥାଆନ୍ତି, ମାନେ ପ୍ରଭୁ ଅଛନ୍ତି। କହିଲା, ଆଚ୍ଛା, ତମେ ଯୋଉଠି ଅଛ, ଭିଡ଼ିଓ କଲ୍ କରୁନ? ଛୋଟିଆ ଶିଶୁ, 6-7 ବର୍ଷର ଝିଅ ତ ଭିଡ଼ିଓ କଲ୍ କରି ମୋ ସହିତ କଥା ହେଲା, ଦେଖିଲା, କହିଲା, କାହିଁ ତ ପ୍ରଭୁ ନାହାନ୍ତି, ଗୋଟିଏ କାଣି ଖାଲି ଛିଡ଼ା ହେଇଛନ୍ତି, ସବୁଆଡ଼େ ଲଗେଇ ଦଉନ ପ୍ରଭୁଙ୍କୁ। ମୁଁ ଲାଗିବ ଆଉ। କହିଲା, ଆମ ଘରେ ସବୁ ରଖିଦେବା ଆମର ତ। ମୁଁ ଆରେ, ଆମ ଘରେ ତ ପ୍ରଭୁ ଅଛନ୍ତି, ଆଉ କିଏ ଦରକାର? କହିଲେ, ନାଇଁ, ଆଉ ଜଗନ୍ନାଥ ରଖିଦେବା, କୃଷ୍ଣଙ୍କୁ ରଖିଦେବା। ମୁଁ କାହିଁକି? ମୁଁ ମାରେ, ଜଗନ୍ନାଥ ଯିଏ କୃଷ୍ଣ ବି ସିଏ। କହିଲା, ବାବା ବାବା, ପ୍ରଭୁ ଆମକୁ ସବୁ ପଇସା ଦେବେ, ପ୍ରଭୁ ଆମକୁ ପାଠ ଦେବେ, ଆଉ ଲକ୍ଷ୍ମୀ ମା ଆମକୁ ଖାଇବା ପାଇଁ ଦେବେ। ମୁଁ ହଁ। ମୁଁ ଆରେ, ବୁଝିପାରିଲି କି? ପ୍ରଭୁ ଯୋଉଠି ଥିବେ ଲକ୍ଷ୍ମୀ ମା ସେଇଠି ପଳେଇ ଆସିବେ। ଆମ ପ୍ରଭୁ ପରା ଜଗନ୍ନାଥ, ଭଗବାନଙ୍କ ଦିଆ ଆସନ। ଛୋଟିଆ ଶିଶୁ କହିଲା, ପ୍ରଭୁ ଆମର ଜଗନ୍ନାଥ, ତାହେଲେ ଲକ୍ଷ୍ମୀ ମା କ'ଣ ପ୍ରଭୁଙ୍କ ସ୍ତ୍ରୀ? ଛୋଟିଆ ଶିଶୁ କହୁଛି, ଆମ ପ୍ରଭୁଙ୍କର ଲକ୍ଷ୍ମୀ ମାଙ୍କର ସ୍ୱାମୀ କ'ଣ ଆମ ପ୍ରଭୁ? ମୁଁ କହିଲି ହଁ। ତ ମହାପ୍ରଭୁ ଶୁଣିଲା ପରେ ହସିଲେ, କହିଲା, ବାଳୁତ ଶିଶୁ ନା, ତାଙ୍କରି ପାଖରେ ମୁଁ ଥାଏ। ତୁମ ପରି ପ୍ରଭୁ ପାଖେ ଥାଉ ଥାଉ, ତୁମ ପରି
ପ୍ରଭୁ ପାଖେ ଥାଉ ଥାଉ,
ତୁମ ପରି ପ୍ରଭୁ ପାଖେ ଥାଉ ଥାଉ,
ତୁମ ପରି ପ୍ରଭୁ ପାଖେ ଥାଉ ଥାଉ,
ଚାରିଧାମ ଯିବି କାହିଁକି ଆଉ, ଚାରିଧାମ ଯିବି
କାହିଁକି ଆଉ,
ଚାରିଧାମ ଯିବି କାହିଁକି ଆଉ,
ଚାରିଧାମ ଯିବି କାହିଁକି ଆଉ,
ଗଙ୍ଗା ଯାହାର ପାପ ଧୋଇ ଦିଏ ନୀତି, ଗଙ୍ଗା ଯାହାର ପାପ
ଧୋଇ ଦିଏ ନୀତି,
ସେଇ ଗଙ୍ଗା ମା ପ୍ରଭୁ ଚରଣେ ଥାଉ, ସେଇ ଗଙ୍ଗା ମା ପ୍ରଭୁ ଚରଣେ ଥାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ସାରଥି ମହାବାହୁ, ହେ ମହାବାହୁ, ହେ ମହାବାହୁ, ସାରଥି ମହାବାହୁ, ହେ ମହାବାହୁ,
ସାରଥି ମହାବାହୁ,
ହେ ମହାବାହୁ, ସାରଥି ମହାବାହୁ, ହେ ମହାବାହୁ,
ସାରଥି ମହାବାହୁ।
ଜୟ ଜୟ ସାରଥି ଶ୍ରୀମଦ ସାରଥି, ଜୟ ଜୟ ସାରଥି ଶ୍ରୀମଦ ସାରଥି,
ସାରଥି ଶ୍ରୀମଦ ସାରଥି,
ଜୟ ଜୟ ସାରଥି ଶ୍ରୀମଦ ସାରଥି,
ଜୟ ଜୟ ସାରଥି ଶ୍ରୀମଦ ସାରଥି,
ଜୟ ଜୟ ସାରଥି ଶ୍ରୀମଦ ସାରଥି,
ଜୟ ଜୟ
ଜୟ ଜୟ ସାରଥି ଶ୍ରୀମଦ ସାରଥି,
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 ଜୟ ଜୟ ସାରଥି ଶ୍ରୀମଦ ସାରଥି।
हरि भगवान सारथि देव की, सारथी मंदिर की, सारथी परिवार की, जगन्नाथ स्वामी की, बलभद्र भैया की, सुभद्रा मैया की, सुदर्शन महाराज की जय। करने वालों की, सबको सुख प्रदान करने वाले भगवान सारथी।